ଏବେ ଜିମ୍କୁ ଏଣ୍ଟରଟେନମେଣ୍ଟର ଜୋନ୍ରେ ଇଏ କରିଦେଇଛନ୍ତି। ଜିମ୍କୁ ଏଣ୍ଟେରଟେନମେଣ୍ଟ ଜୋନ୍ରେ ନ ରଖି ହେଲଥ ଡିପାର୍ଟମେଣ୍ଟକୁ ଆଣନ୍ତୁ। ଫଗିଂ କରିକି ସାନିଟାଇଜ୍ କରୁଛୁ।
ଲକଡାଉନ୍ ହେଲା ପରଠୁ ପ୍ରାୟ ଦେଢ଼ ମାସ ହେଲାଣି ଜିମ୍ ବନ୍ଦ ଅଛି, ତ ଆମେ ସାଲେରୀ ବି ଆମକୁ ଠିକ୍ସେ ମିଳିପାରୁନି। ଗଭର୍ଣ୍ଣମେଣ୍ଟ କହିଛି କି ଇମ୍ୟୁନ୍ ମାନେ ଭଲ ରଖିବା ପାଇଁ ଏକ୍ସରସାଇଜ୍ ଏବଂ ଡାଏଟ୍ ଭଲ ରଖିବା ଦରକାର। ତେଣୁ ଜିମ୍ଟା ଗୋଟେ ୱେ ଲୋକମାନଙ୍କୁ ହେଲ୍ଦି ମାନେ ରଖିବା ପାଇଁ।
ଜିମ୍କୁ ଆମ ଏବେ ଜିମ୍କୁ ଏଣ୍ଟରଟେନମେଣ୍ଟର ଜୋନ୍ରେ ଇଏ କରିଦେଇଛନ୍ତି, ତ ଆମେ ଭାବୁଛୁ ଜିମ୍କୁ ଏଣ୍ଟେରଟେନମେଣ୍ଟ ଜୋନ୍ରେ ନ ରଖି ହେଲଥ ଡିପାର୍ଟମେଣ୍ଟକୁ ଆଣନ୍ତୁ। ଯେହେତୁ ଜିମ୍ରେ କେହି ଏଣ୍ଟରଟେନ୍ ହୁଅନ୍ତିନି, ଯେହେତୁ ଆମ ଜିମ୍ରେ ଦେଖନ୍ତୁ, ବାହାରେ ହଲ୍ ହେଲା, ମଲ୍ ହେଲା, ପାର୍କ ହେଲା, ସେଇଠି ଅଧିକ ଲୋକ ଆସନ୍ତି, କିନ୍ତୁ ଜିମ୍କୁ ଏତେ ଲୋକ ଆସନ୍ତିନି। ଜିମ୍କୁ ଟାଇମ୍ ବାଇ ଲୋକ ଆସନ୍ତି ଆଉ ଗୋଟେ ଘଣ୍ଟା ଭିତରେ ପଳାନ୍ତି। ଆଉ ତାପରେ ଆମେ ଜିମ୍କୁ ବି ବହୁତ ଭଲସେ ମେଣ୍ଟେନ୍ କରୁ, ଯେମିତି ଜିମ୍ରେ ଅକ୍ସିମିଟର ହେଲା, ଥର୍ମୋମିଟର ହେଲା, ଆଉ ପ୍ରତି ଘଣ୍ଟାକୁ ଥରେ ସାନିଟାଇଜ୍ କରୁଛୁ, ଫଗିଂ କରିକି ସାନିଟାଇଜ୍ କରୁଛୁ। ତ ଆମ ପାଖରେ ପୁରା ଗୋଟେ କ୍ଲାଏଣ୍ଟର ପୁରା ଲିଷ୍ଟ ରହୁଛି, ସେ କେତେବେଳେ ଆସୁଛି, କେତେବେଳେ ଯାଉଛି, ତା ଟେମ୍ପରେଚର କେତେ ରହୁଛି, ସବୁ ମେନସନ୍ କରାହେଉଛି। ସେ ଯଦି ବାହାରେ କୁଆଡ଼େ ଟୁରିଂରୁ ଆସୁଛି, ତା ସେଗୁଡ଼ା ବି ସବୁ ଡିଟେଲ୍ସ ରଖାହେଉଛି। ତ ଆମେ ଜିମ୍ଟାକୁ ବହୁତ ହାଇଜେନିକ୍ ଆଉ ବହୁତ ମେଣ୍ଟେନ୍ କରୁଛୁ। ତ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଚାହିଁବ ଜିମ୍ଟା ଖୋଲିଯିବ। ଜିମ୍ଟା ଖୋଲିଗଲେ ଆମେ ଟିକେ ଉପକୃତ ହେବୁ। ଆଉ ତାପରେ ଜିମ୍ ବନ୍ଦ ହେଲା ପରଠୁ ଆମର ବହୁତ ଦିନ ହେଲା ଜିମ୍ ବନ୍ଦ, ବହୁତ ରେଣ୍ଟ। ସରକାର ଦାବି ରହିଛି ଆମକୁ କିଛିଟା ସାହାଯ୍ୟ ମିଳୁ। ଏମିତିକି ଏତେ ଦିନ ହେଲାଣି ଜିମ୍ ବନ୍ଦ ହେଲାଣି, 2 ବର୍ଷ ଭିତରେ 6 ମାସ ଖଣ୍ଡେ ଜିମ୍ ଖୋଲିଛି। ତାପରେ ଆମକୁ ରେଣ୍ଟର ଭାର ବହୁତ ପଡ଼ିଯାଉଛି। ଆଉ ତାପରେ ଆମ ଜିମ୍ରେ ଯେମିତି ବହୁତ ସାରା ଷ୍ଟାଫ୍ ଅଛନ୍ତି, ଗୋଟେ ଗୋଟେ ଜିମ୍ରେ ମିନିମମ୍ ତ 15-20 ଷ୍ଟାଫ୍ ଥିବେ। ତ ସରକାରଙ୍କୁ କୁହାହେଉଛି କିଛି ଗୋଟେ ଲୋନ୍ ହଉ, କିଛି ଗୋଟେ ଆମାଉଣ୍ଟ ହଉ, ନହେଲେ ଏମିତି ବି ଡିକ୍ଲେୟାର କରନ୍ତୁ କି ଜିମ୍ର ରେଣ୍ଟ କିଛି କମେଇ ଦିଆଯାଉ ଯେତେ ଦିନ ବନ୍ଦ ରହିଛି। ତ ସେଇ ସବୁ ହେଲେ ଆମେ ଟିକେ ଉପକୃତ ହେବୁ।
ଲକଡାଉନ୍ ହେଲା ପରଠୁ ପ୍ରାୟ ଦେଢ଼ ମାସ ହେଲାଣି ଜିମ୍ ବନ୍ଦ ଅଛି, ତ ଆମେ ସାଲେରୀ ବି ଆମକୁ ଠିକ୍ସେ ମିଳିପାରୁନି, ଯାହାଦ୍ୱାରା ଆମ ଜିମ୍ରେ ସାର୍ ସେ ମାନେ ଆମକୁ ଯାହାହେଲେ ବି ସାଲେରୀ ଦେଉଛନ୍ତି, କିନ୍ତୁ ହାଫ୍ ସାଲେରୀ ଯେଉଁଟା ମିଳୁଛି, କିନ୍ତୁ ସବୁ ଜିମ୍ରେ ସେ ଟ୍ରେନର୍ମାନଙ୍କୁ ସାଲେରୀ ମିଳିପାରୁନି। ତ ଆମେ ସେଇଟା ଆମର ଗୋଟେ ଲିଭିଂହୁଡ଼, ଯାହାହେଲେ ବି ଆମକୁ ବି ପଇସା ସେଥିରୁ ମିଳେ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି କି ଇମ୍ୟୁନ୍ ମାନେ ଭଲ ରଖିବା ପାଇଁ ଏକ୍ସରସାଇଜ୍ ଏବଂ ଡାଏଟ୍ ଭଲ ରଖିବା ଦରକାର, ତେଣୁ ଜିମ୍ଟା ଗୋଟେ ୱେ ଲୋକମାନଙ୍କୁ ହେଲ୍ଦି ମାନେ ରଖିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ହେଇପାରୁଛି ଯଦି ଜିମ୍ଟାକୁ ଓପନ୍ କରନ୍ତା, ଦେନ୍ ଯେମିତି ସ୍ଲଟ୍ ସିଷ୍ଟମ୍ରେ ଓପନ୍ କରିଥିଲେ କି ଗୋଟେ ଘଣ୍ଟାରେ 10 କି 15ଟା ଲୋକଠୁ ଅଧିକ ଆଲାଉ କରିବେନି, ସେ ସିଷ୍ଟମ୍ରେ ଯଦି ସେ ଜିମ୍ ଖୋଲନ୍ତେ, ଦେନ୍ ଟିକେ ସୁବିଧା ହୁଅନ୍ତା ଲୋକମାନଙ୍କ ପାଇଁ ବି ଆଉ ଆମ ଭଳିଆ ଷ୍ଟାଫ୍ ଟ୍ରେନର୍ମାନଙ୍କ ପାଇଁ ବି। ତ ଗଭର୍ଣ୍ଣମେଣ୍ଟକୁ ସେୟା ଦାବି ରହିବ।